ହ୍ୟାଲୋ ଏଭ୍ରିୱାନ୍, ବିକେ ସାଗରୀ ସ୍ୱର୍ଣ୍ଣ 9 ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ରଙ୍ଗମଞ୍ଚକୁ ନେଇ କିଛି ପ୍ରଶ୍ନ ଓ ଉତ୍ତର। ଆଜିର ପ୍ରଥମ ପ୍ରଶ୍ନ ରହିଛି, ଓଡ଼ିଶା ଥିଏଟରର ପ୍ରତିଷ୍ଠାତା କିଏ? ଅପସନ୍ ଅଛି କାଳୀଚରଣ ପଟ୍ଟନାୟକ, କୁଞ୍ଜବିହାରୀ ବୋଷ, ଜଗନ୍ମୋହନ ଲାଲା, ହରିଶ୍ଚନ୍ଦ୍ର ଦାସ। ଉତ୍ତର କାଳୀଚରଣ ପଟ୍ଟନାୟକ ଓଡ଼ିଶା ଥିଏଟରର ପ୍ରତିଷ୍ଠାତା। ପରବର୍ତ୍ତୀ ପ୍ରଶ୍ନ ଅଛି, ଓଡ଼ିଶା ଥିଏଟରରେ କେଉଁ ନାଟକ ଅଭିନୀତ ହୋଇଥିଲା? ଅପସନ୍ ଅଛି ଗାର୍ଲସ ସ୍କୁଲ, କୋଣାର୍କ, ବାବାଜୀ, ସେଓଜୀ। ଉତ୍ତର ଗାର୍ଲସ ସ୍କୁଲ ନାଟକ ଓଡ଼ିଶା ଥିଏଟରରେ ଅଭିନୀତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ ରହିଛି, ଦୁର୍ଗାମଣି ଥିଏଟରର ପ୍ରତିଷ୍ଠାତା କିଏ ଥିଲେ? ଅପସନ୍ ଅଛି କାଳୀଚରଣ ପଟ୍ଟନାୟକ, କୁଞ୍ଜବିହାରୀ ବୋଷ, ଯୋଗୀନ୍ଦ୍ରନାଥ ପଣ୍ଡା, ହରିଶ୍ଚନ୍ଦ୍ର ଦାସ। ଉତ୍ତର ଯୋଗୀନ୍ଦ୍ରନାଥ ପଣ୍ଡା ଦୁର୍ଗାମଣି ଥିଏଟରର ପ୍ରତିଷ୍ଠାତା ଥିଲେ। ପରବର୍ତ୍ତୀ ପ୍ରଶ୍ନ ଅଛି, ବାସନ୍ତୀ ରଙ୍ଗମଞ୍ଚର ପ୍ରତିଷ୍ଠାତା କିଏ ଥିଲେ? ଅପସନ୍ ଅଛି କାଳୀଚରଣ ପଟ୍ଟନାୟକ, କୁଞ୍ଜବିହାରୀ ବୋଷ, ଜଗନ୍ମୋହନ ଲାଲା, ହରିଶ୍ଚନ୍ଦ୍ର ଦାସ। ଉତ୍ତର କୁଞ୍ଜବିହାରୀ ବୋଷ। ପରବର୍ତ୍ତୀ ପ୍ରଶ୍ନ ରହିଛି, ଜଗନ୍ନାଥ ଥିଏଟର କାହାର ନାମାନୁସାରେ ପ୍ରତିଷ୍ଠା ହୋଇଥିଲା? ଅପସନ୍ ଅଛି ବନମାଳୀ ଦାସ, କୁଞ୍ଜବିହାରୀ ବୋଷ, ଜଗନ୍ନାଥ ମହାନ୍ତି, ହରିଶ୍ଚନ୍ଦ୍ର ଦାସ। ଏହାର ସଠିକ୍ ଉତ୍ତର ଜଗନ୍ନାଥ ମହାନ୍ତି ଜଗନ୍ନାଥ ଥିଏଟରର ପ୍ରତିଷ୍ଠାତା। ପରବର୍ତ୍ତୀ ପ୍ରଶ୍ନ ଅଛି, ମ୍ୟାଗ୍ନେଟିକ୍ ଥିଏଟରର ପ୍ରତିଷ୍ଠାତା କିଏ? ଅପସନ୍ ଗୁଡ଼ିକ ମଧ୍ୟରୁ ସଠିକ୍ ଉତ୍ତର ସତୀଶ ଚନ୍ଦ୍ର ସରକାର ମ୍ୟାଗ୍ନେଟିକ୍ ଥିଏଟରର ପ୍ରତିଷ୍ଠାତା ଅଟନ୍ତି। ପରବର୍ତ୍ତୀ ପ୍ରଶ୍ନ ଅଛି, ରାଧାକାନ୍ତ ରଙ୍ଗମଞ୍ଚ କିଏ ଗଠନ କରିଥିଲେ? ଅପସନ୍ ଅଛି କାଳୀଚରଣ ପଟ୍ଟନାୟକ, କୁଞ୍ଜବିହାରୀ ବୋଷ, ଜଗନ୍ମୋହନ ଲାଲା, ହରିଶ୍ଚନ୍ଦ୍ର ଦାସ। ଉତ୍ତର ଜଗନ୍ମୋହନ ଲାଲା ରାଧାକାନ୍ତ ରଙ୍ଗମଞ୍ଚ ଗଠନ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ ଅଛି, ସାରଥୀ ଥିଏଟର କିଏ ପ୍ରତିଷ୍ଠା କରିଥିଲେ? ଅପସନ୍ ଅଛି ସାରଥୀ ସାହୁ, କୁଞ୍ଜବିହାରୀ ବୋଷ, ବିଜୟ ମିଶ୍ର, ହରିଶ୍ଚନ୍ଦ୍ର ଦାସ। ଉତ୍ତର ସାରଥୀ ସାହୁ ସାରଥୀ ଥିଏଟରର ପ୍ରତିଷ୍ଠା କରିଥିଲେ। ପରବର୍ତ୍ତୀ ପ୍ରଶ୍ନ ଅଛି, ସାରଥୀ ଥିଏଟର କେଉଁଠାରେ ପ୍ରତିଷ୍ଠିତ ହୋଇଥିଲା? ଅପସନ୍ ଅଛି କଟକ, ବ୍ରହ୍ମପୁର, ପୁରୀ, ବାରିପଦା। ଉତ୍ତର ବ୍ରହ୍ମପୁରରେ ସାରଥୀ ଥିଏଟର ପ୍ରତିଷ୍ଠିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ ଅଛି, ଉଷା ପେଣ୍ଡାଲର ପ୍ରତିଷ୍ଠାତା କିଏ ଥିଲେ? ଅପସନ୍ ଅଛି କାଳୀଚରଣ ପଟ୍ଟନାୟକ, କୁଞ୍ଜବିହାରୀ ବୋଷ, ରଜନୀକାନ୍ତ ବିଶ୍ୱାସ, ହରିଶ୍ଚନ୍ଦ୍ର ଦାସ। ଉତ୍ତର ରଜନୀକାନ୍ତ ବିଶ୍ୱାସ ଉଷା ପେଣ୍ଡାଲର ପ୍ରତିଷ୍ଠାତା ଥିଲେ। ପରବର୍ତ୍ତୀ ପ୍ରଶ୍ନ ଅଛି, କୋଠପଦା ରଙ୍ଗମଞ୍ଚରେ କେଉଁ ନାଟକ ପ୍ରଥମେ ଅଭିନୀତ ହୋଇଥିଲା? ଅପସନ୍ ଅଛି ଗାର୍ଲସ ସ୍କୁଲ, କାଞ୍ଚି କାବେରୀ, ଚଣ୍ଡାଳୁଣୀ, କଟକ ବିଜୟ। ଉତ୍ତର କାଞ୍ଚି କାବେରୀ ନାଟକ। ପରବର୍ତ୍ତୀ ପ୍ରଶ୍ନ ଅଛି, ଉତ୍କଳ ଥିଏଟରର ପରିଚାଳକ କିଏ ଥିଲେ? ଅପସନ୍ ଅଛି ସାରଥୀ ସାହୁ, କୁଞ୍ଜବିହାରୀ ବୋଷ, ଶ୍ରୀ ବିଜୟ ମିଶ୍ର, ହରିଶ୍ଚନ୍ଦ୍ର ଦାସ। ଉତ୍ତର ଶ୍ରୀ ବିଜୟ ମିଶ୍ର। ପରବର୍ତ୍ତୀ ପ୍ରଶ୍ନ ଅଛି, ସୃଜନୀ ନାଟ୍ୟ ସଂସ୍ଥା କେବେ ପ୍ରତିଷ୍ଠା ପାଇଥିଲା? ଅପସନ୍ ଅଛି 1964 ମସିହା, 1965, 1966, 1967। ଉତ୍ତର 1964 ମସିହା। ପରବର୍ତ୍ତୀ ପ୍ରଶ୍ନ ଅଛି, ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚର ପ୍ରତିଷ୍ଠାତା କିଏ? ଅପସନ୍ ଅଛି ସାରଥୀ ସାହୁ, ସୋମନାଥ ଦାସ, ବିଜୟ ମିଶ୍ର, ହରିଶ୍ଚନ୍ଦ୍ର ଦାସ।
ଉତ୍ତର, ସୋମନାଥ ଦାସ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚର ପ୍ରତିଷ୍ଠାତା ଅଟନ୍ତି। ପରବର୍ତ୍ତୀ ପ୍ରଶ୍ନ ଅଛି, କଳାଶ୍ରୀ ରଙ୍ଗମଞ୍ଚ କିଏ ପ୍ରତିଷ୍ଠା କରିଥିଲେ? ଅପସନ୍ ଅଛି ସାରଥୀ ସାହୁ, ନଟବର ସେଣ, ବିଜୟ ମିଶ୍ର, ହରିଶ୍ଚନ୍ଦ୍ର ଦାସ। ଉତ୍ତର, ନଟବର ସେଣ କଳାଶ୍ରୀ ରଙ୍ଗମଞ୍ଚର ପ୍ରତିଷ୍ଠା କରିଥିଲେ। ପରବର୍ତ୍ତୀ ପ୍ରଶ୍ନ ଅଛି, ଭୁବନେଶ୍ୱରଠାରେ କେଉଁ ଥିଏଟର ଗଢ଼ି ଉଠିଥିଲା? ଅପସନ୍ ଅଛି Shanti theatre, third theatre, cafe theatre, Ekamra theatre. ଉତ୍ତର, ଏକାମ୍ର ଥିଏଟର ଭୁବନେଶ୍ୱରଠାରେ ଗଢ଼ି ଉଠିଥିଲା। ପରବର୍ତ୍ତୀ ପ୍ରଶ୍ନ ଅଛି, ଶାନ୍ତି ଥିଏଟର କିଏ ଗଢ଼ିଥିଲେ? ଅପସନ୍ ଅଛି କାଳୀଚରଣ ପଟ୍ଟନାୟକ, କୁଞ୍ଜବିହାରୀ ବୋଷ, ଦାଶରଥୀ ପଟ୍ଟନାୟକ, ହରିଶ୍ଚନ୍ଦ୍ର ଦାସ। ଉତ୍ତର, ଦାଶରଥୀ ପଟ୍ଟନାୟକ ଶାନ୍ତି ଥିଏଟର ଗଢ଼ିଥିଲେ। ପରବର୍ତ୍ତୀ ପ୍ରଶ୍ନ ଅଛି, ଥାର୍ଡ଼ ଥିଏଟରର ପ୍ରବର୍ତ୍ତକ କିଏ? ଅପସନ୍ ଅଛି ସାରଥୀ ସାହୁ, ବାଦଲ ସରକାର, ବିଜୟ ମିଶ୍ର, ହରିଶ୍ଚନ୍ଦ୍ର ଦାସ। ଉତ୍ତର, ବାଦଲ ସରକାର ଥାର୍ଡ଼ ଥିଏଟରର ପ୍ରବର୍ତ୍ତକ। ପରବର୍ତ୍ତୀ ପ୍ରଶ୍ନ ଅଛି, କାଫେ ଥିଏଟରର ଜନ୍ମଦାତା କିଏ? ଅପସନ୍ ଅଛି ଆଲବର୍ଟ କାମ୍ୟୁ, ଡେରେକ୍ ଉଡୱାର୍ଡ, ବାଦଲ ସରକାର, ହରିଶ୍ଚନ୍ଦ୍ର ଦାସ। ଉତ୍ତର, ଡେରେକ୍ ଉଡୱାର୍ଡ କାଫେ ଥିଏଟରର ଜନ୍ମଦାତା। ପରବର୍ତ୍ତୀ ପ୍ରଶ୍ନ ଅଛି, ଉଦ୍ଭଟ ଥିଏଟରର ପ୍ରଧାନ ପ୍ରବକ୍ତା କିଏ? ଅପସନ୍ ଅଛି ଆଲବର୍ଟ କାମ୍ୟୁ, ଡେରେକ୍ ଉଡୱାର୍ଡ, ବାଦଲ ସରକାର, ହରିଶ୍ଚନ୍ଦ୍ର ଦାସ। ଉତ୍ତର, ଆଲବର୍ଟ କାମ୍ୟୁ। ପରବର୍ତ୍ତୀ ପ୍ରଶ୍ନ ଅଛି, ଏପିକ୍ ଥିଏଟର ନାଟ୍ୟରୀତିର ପ୍ରବର୍ତ୍ତକ କିଏ? ଅପସନ୍ ଗୁଡ଼ିକ ମଧ୍ୟରୁ ସଠିକ୍ ଉତ୍ତର ବର୍ଟୋଲଟ ବ୍ରେଖଟ ଏପିକ୍ ଥିଏଟର ନାଟ୍ୟରୀତିର ପ୍ରବର୍ତ୍ତକ ଅଟନ୍ତି। ପରବର୍ତ୍ତୀ ପ୍ରଶ୍ନ ଅଛି, କଟକର ବିନୋଦ ବିହାରୀଠାରେ କେଉଁ ଥିଏଟର ପ୍ରତିଷ୍ଠା ହୋଇଥିଲା? ଅପସନ୍ ଅଛି Shanti theatre, Binapani theatre, cafe theatre, Ekamra theatre. ଉତ୍ତର, ବୀଣାପାଣି ଥିଏଟର। ପରବର୍ତ୍ତୀ ପ୍ରଶ୍ନ ଅଛି, ବୀଣାପାଣି ଥିଏଟର କିଏ ପ୍ରତିଷ୍ଠା କରିଥିଲେ? ଅପସନ୍ ଅଛି ଆଲବର୍ଟ କାମ୍ୟୁ, ଡେରେକ୍ ଉଡୱାର୍ଡ, ବାଦଲ ସରକାର, ଶ୍ୟାମସୁନ୍ଦର ସାଠିଆ। ଉତ୍ତର, ଶ୍ୟାମସୁନ୍ଦର ସାଠିଆ ବୀଣାପାଣି ଥିଏଟର ପ୍ରତିଷ୍ଠା କରିଥିଲେ। ପରବର୍ତ୍ତୀ ପ୍ରଶ୍ନ ଅଛି, ରାଧାଗୋବିନ୍ଦ ଥିଏଟର କେବେ ପ୍ରତିଷ୍ଠା ହୋଇଥିଲା? ଅପସନ୍ ଅଛି 1994, 1995, 1996, 1997। ଉତ୍ତର, 1996 ମସିହାରେ। ପରବର୍ତ୍ତୀ ପ୍ରଶ୍ନ ଅଛି, ପ୍ରଥମ କରି କେଉଁ ନାଟ୍ୟକାର ରଙ୍ଗମଞ୍ଚରେ ନାରୀ ଭୂମିକାରେ ନାରୀମାନଙ୍କୁ ଅବତୀର୍ଣ୍ଣ କରାଇଥିଲେ? ଅପସନ୍ ଅଛି କାଳୀଚରଣ ପଟ୍ଟନାୟକ, କୁଞ୍ଜବିହାରୀ ବୋଷ, ଜଗନ୍ମୋହନ ଲାଲା, ହରିଶ୍ଚନ୍ଦ୍ର ଦାସ। ଉତ୍ତର, କାଳୀଚରଣ ପଟ୍ଟନାୟକ ପ୍ରଥମେ ନାରୀମାନଙ୍କୁ ରଙ୍ଗମଞ୍ଚରେ ଅବତୀର୍ଣ୍ଣ କରାଇଥିଲେ। ପରବର୍ତ୍ତୀ ପ୍ରଶ୍ନ ରହିଛି, ରାଧାକାନ୍ତ ରଙ୍ଗମଞ୍ଚରେ ପ୍ରଥମେ କେଉଁ ନାଟକ ଅଭିନୀତ ହୋଇଥିଲା? ଅପସନ୍ ଗାର୍ଲସ ସ୍କୁଲ, କୋଣାର୍କ, ବାବାଜୀ, ସେଓଜୀ। ଉତ୍ତର, ବାବାଜୀ ନାଟକ ପ୍ରଥମେ ରାଧାକାନ୍ତ ରଙ୍ଗମଞ୍ଚରେ ଅଭିନୀତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ ଅଛି, କୋଠପଦା ରଙ୍ଗମଞ୍ଚର ସ୍ଥାପନ ସମୟ କେତେ ଥିଲା? ଅପସନ୍ ଅଛି 1984 ମସିହା, 1985, 1966, 1967। ଉତ୍ତର, 1985 ମସିହା। ପରବର୍ତ୍ତୀ ପ୍ରଶ୍ନ, ବନମାଳୀ ପତି କେଉଁ ଥିଏଟର ପ୍ରତିଷ୍ଠା କରିଥିଲେ? ଅପସନ୍ ଅଛି Shanti theatre, Radhakrishna theatre, cafe theatre, Ekamra theatre. ଉତ୍ତର, ରାଧାକୃଷ୍ଣ ଥିଏଟର ବନମାଳୀ ପତି ପ୍ରତିଷ୍ଠା କରିଥିଲେ। ପରବର୍ତ୍ତୀ ପ୍ରଶ୍ନ ଅଛି, ପଦ୍ମନାଭ ରଙ୍ଗାଳୟର ପ୍ରତିଷ୍ଠାତା କିଏ? ଅପସନ୍ ଅଛି କାଳୀଚରଣ ପଟ୍ଟନାୟକ, ପଦ୍ମନାଭ ନାରାୟଣ ଦେବ, ଯୋଗୀନ୍ଦ୍ରନାଥ ପଣ୍ଡା, ହରିଶ୍ଚନ୍ଦ୍ର ଦାସ। ଉତ୍ତର ପଦ୍ମନାଭ ନାରାୟଣ ଦେବ ପଦ୍ମନାଭ ରଙ୍ଗାଳୟର ପ୍ରତିଷ୍ଠାତା। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆପଣମାନଙ୍କର ଗୋଟିଏ ଗୋଟିଏ ଲାଇକ୍ ଆମକୁ ଭିଡ଼ିଓ ବନାଇବା ପାଇଁ ଉତ୍ସାହିତ କରିଥାଏ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ।